ଏବେ ଦେଖିବା ଆମର ମେରି କେମିତି ପଡ଼ିବ। ତମେ ଭାଉଜ କର, ମୁଁ ଭିଡ଼ିଓ କରୁଛି। ଆଉ ଏଇ ଗାତରେ ପୋତା ହବ। ମେରି ପୋତା ହେଲେ ଯାଇ ଧାନ ଆସିବ ନା କ'ଣ? ମେରି ପୋତା ହେଲେ ଯାଇ ଧାନ ଆସିବ।
ଏବେ ମେରି ସଂକ୍ରାନ୍ତି ମେରି ପଡ଼ିବ, ତାପରେ
ଆଜି ମୁଆଁ ସଂକ୍ରାନ୍ତିରେ ମେରି ପଡ଼ିବ।
ମେରି ପଡ଼ିବ ମକର ସଂକ୍ରାନ୍ତିରେ।
ମକର ଚାଉଳ ଭୋଗ ହବ ମକର ସଂକ୍ରାନ୍ତିରେ।
ମକର ସଂକ୍ରାନ୍ତିରେ ତ ଭୋଗ।
ଓ, ଇଏ ବରକୋଳି ଡାଳ ସେଇଥିପାଇଁ ଦରକାର।
ଇଏ ବରକୋଳି ଡାଳ।
ଆଉ କ'ଣ ଇଏ? ଏଇ ଡାଳଟା କ'ଣ?
ଏ ଯୋଉ କ'ଣ କି ଡାଳ ଗୁଡ଼ାକ। ପୁରା ଆଣିଛି ଯେମିତି ଇଏ ଭଳିଆ।
ଆଇଲୁ ଧ ସାନ ମା କତିରେ ଚୁଇଁ।
ଧରିବା ଦରକାର କିଛି କିଛି ଧରିବା ଦରକାର ସବୁ କରିବ।
ଦେ ଫଟୋ ଗୋଟେ ସାନ ମା ପୁରା ଖେଳ ହେଇଛି ଆମର। ଏଇଠି ସୋଦିବ ଭତ ଖାଇବା। ଦେ କଣ କରୁଛନ୍ତି?
ସବୁ
କାଲି ଟିକେ ବୟସ ହେଇଯାଇଛି।
ତମର କଣ ଖାଇକିରି ଗଣ୍ଡି ଦେଖେଇବ କଣ?
ନା,
ସମସ୍ତେ ଖାଇକିରି ଗଣ୍ଡି ଦେଖେଇବ ବୁଲିବେ ହାତ ପକେଇକି ନା।
ନା, ଦେଖୁଛ। କେବଳ ମୁଁ ସେ କହୁଛି ଟିକେ ବୟସ ହେଇଛି, ନହେଲେ ମା ସାନ ମା ଆଉ ଟିକେ କମ୍ ଥାନ୍ତା, ସେ ରଳ କରିଥାନ୍ତା ଆହୁରି।
କେବଳ ଗୋଡ଼ଟା ସକାଶେ ମୁଁ ଚାଲିପାରୁନି।
କେବଳ ଗୋଡ଼ଟା।
ଆଉ କଣ ହେଇଛି?
ଏ ସାନ ମା, ଏଇ ଯୋଉ ଓଷାରେ କଣ ସବୁ ପୂଜା ହବ? ଇଏ ଭୋଗ ତ ହବ, ପିଠା, ଆଉ ଯୋଉ ଇଏ ପୂଜା ପାଇଁ କଣ ଜିନିଷ ଦରକାର?
କଦଳୀ, ଛେନା, ଭୋଗ।
ତମେ ଦୁବ ଦରକାର ପଡ଼ିଲେ ମୁଁ ଆଣିବି ନା ତମେ ଆଣିବ?
ମୁଁ ପା ଆଣିଛି।
ତମେ ଓଷା କରୁଛି କାଲି ଓଷା କରୁଛ ଦେଖିଲ କି?
ଜାଣିନାହାନ୍ତି।
ସାନ ମା ସବୁ
ଚୁଇଁ, ତୁ ଓଷା କରୁଛୁ କାଲିକି?
ସାନ ମା ସବୁ ଶିଖେଇ ପଠେଇବ ଆମ ଘରକୁ।
ଲିଟୁ କି କହୁଛି? ହଉ, ମୁଁ ଲିଟୁ ଲାଗି କହୁଛି।
ସିକି।
ତମେ ଗଲା ତ ତମେ ଆର ବର୍ଷ ଗଲେ କରିବ ଓଷା। ଏ ବର୍ଷ ଗଲେ ଏ ବର୍ଷ ଯେତେ ଖାଇବା କଥା।
ହଁ, ମୁଁ ଶିଖୁଛି ଶିଖୁଛି।
ଏ ବର୍ଷ ଯେତେ ଯେତେ ଓଷା ବାର ଖାଇଯାଉ ହେଲା, ଆର ବର୍ଷ ସବୁ ଓଷା ବାର କରିବ କହିଲୁ ନା?
ଶିଖୁଛି ବା।
ଗଲେ ତମେ ଯେ ଶ୍ୱଶୁର ଶାଶୁ ଅଛି ବାଟିବି ଦେବୁ ନା।
ମୋ ସାରେ ମୋ ଦେହ ଖରାପ ହେଇଯିବ।
ସବୁ ଓଷା କରିବାକୁ ପଡ଼ିବ।
ଆଗତୁରା କହିଦେବି।
ଏଠି ତ ଗୁରୁବାର ଓଷା ନାହିଁ, ସେଠି ଗୁରୁବାର ଓଷା କରିବାକୁ ପଡ଼ିବ।
କୋଉଠି?
ଗୁରୁବାର ଓଷା କରିଦେଲା। ଯା ଗାଇ ନେଇଯିବ, ଯା ଡାକିଲି।
ମୁଁ ହୁଳୁହୁଳି କାଇଁ ପଡ଼ିବ?
କାଇଁ ତୁ ହୁଳୁହୁଳି ଶିଖୁନୁ? ତୋ ଶାଶୁ ପକେଇ, ତୋ ଶାଶୁ ତ ଆସେନି ହୁଳୁହୁଳି ପକେଇ। ତୁ ପକେଇବୁ, ସାନ ମାଠାରୁ ଶିଖିଯା। ମତେ ବି ଆସେନି। ହଁ ନା, ଆସେ ଆସେ ହୁଳୁହୁଳି ପକେଇବୁ।
କଣ ହୁଳାହୁଳି ଫୋନ ଅଛି ନା କଣ ସେଇ?
ନାଇଁ।
ଇଏ ହେଇଯାଇଛି କି?
ହେଇ, ଚପଲ ପିନ୍ଧିବା ଏଇ।
ତୁଇ ଚପଲ ଓହ୍ଲଉନୁ। ହୁଁ।
ତୁ ଆମର ଚପଲ ମାଡ଼ିକିରି ଇଏ କରେ।
ତୁ କିଛି ଶିଖୁନୁ ଚୁଇଁ, ଆମ ଘରେ କ'ଣ କରିବୁ ଯାଇକି?
ତୋର କଣ ମେରି ପଡ଼େ?
ମୁହଁ ଭାଙ୍ଗୁନି।
ମୁଁ ଟାଣ।
ସଇଲା ଭୋଗ ମତେ। ତମ ଭୋଗ ଚୁଇଁ ନେଇକି ଯାଉଛି, ଆମ ନେଇଛି।